ଦେଖନ୍ତୁ, ସରକାରଙ୍କର ଆଲୋଚନା କରିବା କିମ୍ବା ସରକାରଙ୍କର ସମାଲୋଚନା କରିବା ପ୍ରତ୍ୟେକ ନାଗରିକର ଅଧିକାର, କିନ୍ତୁ ନୀତିବଦ୍ଧ ଭାବରେ। ଏ ନେଇକି ଖରାପ ଭାଷା, ଖରାପ ଭାଷାର ପ୍ରୟୋଗ, ଏମିତି ସବୁ ଅଶ୍ଳୀଳ ଜିନିଷ ପ୍ରୟୋଗ କରିକି କରିବା। ତ ଆଜିର ଆଲୋଚନାର ବିଷୟ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ କ'ଣ କରିଛନ୍ତି ନା, ସିଏ ସମସ୍ତ ନେତା, ବହୁତ ଜଣଙ୍କ ନେତାମାନଙ୍କୁ, ବହୁତ ଅଭିନେତାମାନଙ୍କୁ ନେଇକି ଗୋଟେ ମାରାଥନରେ ଆଜି ବାହାରିଛନ୍ତି, ଯେଉଁ ମାରାଥନର ମୁଖ୍ୟ ଲକ୍ଷ୍ୟ ରହିଛି ଯୁବପିଢ଼ିକୁ ନିଶା ମୁକ୍ତି କରିବା ପାଇଁ ଆଗ୍ରହ କରିବା ବା ନିଶାଠୁ ଦୂରେଇବା ପାଇଁ ଆଗ୍ରହ କରାଇବା। ତା ସହିତ ଏଥିରେ ବହୁତ ସାରା ଲୋକ ମଧ୍ୟ ଜଡ଼ିତ ହୋଇଛନ୍ତି ଆଉ ଲୋକମାନେ ଲୋକଙ୍କୁ ବୁଝେଇବାରେ ଲାଗିଛନ୍ତି, ନିଶାଠୁ ଦୂରେଇକି ନିଜ କ୍ୟାରିୟର ଉପରେ ଫୋକସ୍ କର। ତା ସହିତ ସମାଲୋଚନାର ବିଷୟ ହେଉଛି, ଗତକାଲି ଦେଇଛି ଯେ ବନ୍ଦ ଥିବା ପୂର୍ବରୁ 70ଟା ମଦ ଦୋକାନକୁ ଖୋଲାଯିବ ରାଜ୍ୟରେ। ତା ଭିତରେ ଆମ ବାଲେଶ୍ୱରରେ ସବୁଠୁ ଅଧିକା 17ଟା ଖୋଲାଯିବ। ଏଣ୍ଡ କାରଖାନା ଖୋଲାଯିବା ପାଇଁ ପ୍ରସ୍ତାବ ଦିଆହେଇଛି, ଠିପି ଖୋଲା ଦୋକାନ 3ଟା ଖୋଲାଇବା ପାଇଁ ପ୍ରସ୍ତାବ ଦିଆହେଇଛି। ତ ଏଇଟା ସମାଲୋଚନାର ବିଷୟ। ବାକି ଏ ଦୁଇଟାକୁ ଯଦି ମିଶାଇ ଦିଆଯିବ, ଆଲୋଚନା ଆଉ ସମାଲୋଚନା ଉପରେ ଗୋଟେ ଜିନିଷ ରେଜଲ୍ଟ ବାହାରିବ ଯେ ଉଦ୍ଦେଶ୍ୟ କ'ଣ। ଏଇଟା ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।